ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଭକ୍ତି ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ ଆନନ୍ଦ ବଚନେ, ଦେହ ପୁଲକ ରୋମ ରାଜି ଭାବ ଗଦ ଗଦେ ଚକ୍ଷୁ ବୁଜି। ଯେ ଧର୍ମ ଭକତ ଲକ୍ଷଣ ପୁଛଇ ତୁମ୍ଭର ଚରଣ। ହେ ପ୍ରଭୁ ଶ୍ରୀ ମଧୁସୂଦନ, ଭକ୍ତ ସଂଶୟ ବିମୋଚନ। ଯେ ଧର୍ମ ଭକତି ଲକ୍ଷଣ ଶ୍ରୀମୁଖେ କହିଲ ଆପଣ, ସେ ଧର୍ମ ସାଧି କେଉଁ ମତେ ବୈଷ୍ଣବ ଲକ୍ଷଣ ଜଗତେ। ବ୍ରହ୍ମାପୁତ୍ରଙ୍କୁ ଦୟା କରି ପୂର୍ବେ ଯେ ହଂସ ରୂପ ଧରି, ପରମ ଧର୍ମ କଥା ଯେତେ କହିଲେ ତାଙ୍କର ଅଗ୍ରତେ। ସେ ଧର୍ମ କାଳେ ନଷ୍ଟ ଗଲା, ସଂସାରେ କେହି ନ ପାଳିଲା। ଏବେ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନା ଭଣି। ସେ ଧର୍ମ କହି ପାରୁ ତୁହି, ତୋ ବିନା କର୍ତ୍ତା ବକ୍ତା ନାହିଁ। ବ୍ରହ୍ମ ସଦନେ ସୁରଲୋକେ ତୋ ତହୁଁ କେ କହିବ ଏକେ। ସଙ୍ଗତେ ବ୍ରହ୍ମ ଜ୍ଞାନ ଘେନି ତୁ ନାଥ ତେଜିବୁ ଅବନୀ। ସେ ତତ୍ତ୍ୱ ଧର୍ମ ତତ୍ତ୍ୱ ଜାଣି କେ ତାହା କହୁ ପରିମାଣି। ତୁ ସର୍ବଧର୍ମ ଜ୍ଞାନଦାତା, ତୁ ସର୍ବଲୋକ ପିତା ମାତା। ଭକ୍ତି ଲକ୍ଷଣ ଧର୍ମ ଯେତେ ଭୋ ନାଥ କହ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ। ଶୁଣ ହେ ଭକତ ଶେଖର, ଯେ ଧର୍ମ ଯେମନ୍ତ ଆଚାର। ମୁଁ ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ, ପ୍ରଥମ ଯୁଗେ ଶୁକ୍ଳବର୍ଣ୍ଣେ ମୁହିଁ ପ୍ରବର୍ତ୍ତାଇଲି ଜନେ। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ମୁଁ ଧର୍ମ ବୃକ୍ଷ ରୂପ ଧରି ସେ ବେଦ ଲୋକରେ ବିସ୍ତାରି। ଏଣୁ ଯେ ଯୁଗ ନର ନାରୀ ସକଳେ ସତ୍ୟେ ଧର୍ମାଚାରୀ। ମନ ବଚନ ହୃଦେ ଧରି ମୋତେ ଭଜନ୍ତି ଦୃଢ଼ କରି। ଚିତ୍ତେ ଚିନ୍ତିତି ଧର୍ମ ଯେତେ ସମୀପେ ମିଳନ୍ତି ସମସ୍ତେ। ଏମନ୍ତେ ସତ୍ୟ ଯୁଗ ଗଲା, ଶୁଣ ଉଦ୍ଧବ ମୋର ଲୀଳା। ତ୍ରେତା ଯୁଗରେ ପୁଣି ମୁହିଁ ଯଜ୍ଞ ପୁରୁଷେ ଜାତ ହୋଇ, ବେଦ ଉଚିତ ଯଜ୍ଞ ମାର୍ଗେ ଧର୍ମ ପଚାରି ଭୂମି ଭାଗେ। ମୋ ପାଦ ଉରୁ ଭୁଜାନନେ ଜନ୍ମ ହୋଇଲେ ଚାରି ବର୍ଣ୍ଣେ। ମୋ ଭୁଞ୍ଜୁ ଜନ୍ମ କ୍ଷତ୍ରି ଜାତି, ଉରୁ ମୋ ବୈଶ୍ୟ ଉତପତି। ମୁଖୁ ବ୍ରାହ୍ମଣେ ମୋର ଜାତ, ଶୂଦ୍ର ମୋ ଚରଣୁ ସମ୍ଭୂତ। ଏଣୁ ମୁଁ ପୁରୁଷ ପୁରାଣ, ଈଶ୍ୱର ବ୍ରହ୍ମାଣ୍ଡ କାରଣ। ବିରାଟ ପୁରୁଷ ମୋ ଗତି, ମୋ ତହୁଁ ଦୃଷ୍ଟି ଉତପତି। ମୋର ଜଘନୁ ଗୃହକାରୀ, ହୃଦ ପଦ୍ମରୁ ବ୍ରହ୍ମଚାରୀ। ମୋ ବକ୍ଷସ୍ଥଳୁ ବନବାସୀ, ସ୍ତମକୁ ଜନ୍ମିଲେ ଅନ୍ୟାସୀ। ଏ ସର୍ବବସ୍ତୁ ସର୍ବାରମ, ସ୍ୱଭାବେ ଭିନ୍ନ ମତି ଭ୍ରମ। ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବେ ଆଚାର ବ୍ୟବହାରେ। ଉତ୍ତମ ସଙ୍ଗ ସଙ୍ଗେ ଯାର, ସେ କରେ ଉତ୍ତମ ଆଚାର।
ତେ ହୀନ ଗତି, ହସି କହନ୍ତି ଯଦୁପତି। ଉଦ୍ଧବ ଏକ ମନେ ଶୁଣ, ବ୍ରାହ୍ମଣ ବର୍ଣ୍ଣର ଲକ୍ଷଣ। ତପ ଉଚ୍ଚତ ଶମଦମ, ମୋର ଭକତି ଅନୁପମ। ସତ୍ୟ ସନ୍ତୋଷ କ୍ଷମା ଦୟା, ରଜୁତା ହୃଦୟ ନିର୍ମାୟା। ଏ ସର୍ବ ବ୍ରାହ୍ମଣ ଲକ୍ଷଣ, କ୍ଷତ୍ରିୟ ଧର୍ମ ଏବେ ଶୁଣ। ତେଜ ଉଚ୍ଚ ବଳ ଐଶ୍ୱର୍ଯ୍ୟ, ତିତିକ୍ଷା ଉଦ୍ୟମ ଔଦାର୍ଯ୍ୟ। ବିପ୍ରପୋଷଣ ଦାନଯୁକ୍ତ, ଏ ଆଦି ପରମ ଐଶ୍ୱର୍ଯ୍ୟ। କ୍ଷତ୍ରିୟ ପ୍ରକୃତି ଏ ଜାଣ, ଅପରେ ଶୁଣ ବୈଶ୍ୟ ଗୁଣ। ବିପ୍ରପୋଷଣ ଦାନଯୁକ୍ତ, ଦମ୍ଭ ବର୍ଜିତ କୃଷିରତ। କ୍ରୟ ବିକ୍ରୟ ସାଧୁ ମତେ, ଧନ ସଞ୍ଚୟ ଯୁକତେ। ବୈଶ୍ୟକୁଳର ଧର୍ମ ଏହି, କହିବା ଶୂଦ୍ର ଧର୍ମ ଯେହି। ବ୍ରାହ୍ମ କ୍ଷତ୍ରିୟ ବୈଶ୍ୟଗଣେ, ସେବା କରିବ ଅନୁକ୍ଷଣେ। ସକଳ ଜୀବେ ଥିବ ଦୟା, କେବେ ହେନ କରିବ ମାୟା। ଶୂଦ୍ର ଜନର ଏ ବ୍ୟବହାର, ଶୁଣଇ ଜନ ଆଚାର। ଅସତ୍ୟ ବାକ୍ୟ ନିଷ୍ଠାହୀନ, ନାସ୍ତିକ କ୍ରୋଧ ହତ ଜ୍ଞାନ। ବିରୋଧ ବାକ୍ୟ କୁବଚନ, କନ୍ଦଳ ଆଚାର ଲଙ୍ଘନ। ପରହିଂସନ ପରବାଦ, ପରମ ରମଣୀ ଧନେ ସଦ। ନିଶ୍ଚୟ ନିଜର ଏ ସ୍ୱଭାବ, ସାମାନ୍ୟ ଶୁଣ ହେ ଉଦ୍ଧବ। ଅହିଂସା କ୍ରୋଧ ଦମ୍ଭହୀନ, ଲୋଭ ବର୍ଜିତ ମାନ ପୁଣ। ସତ୍ୟ ବଚନ ପ୍ରିୟ ବାଣୀ, ଭୃତ୍ୟ ହୃଦୟ ଯେତେ ପ୍ରାଣୀ। ଏ ସର୍ବଲୋକ ସାଧାରଣ, ସ୍ୱଧର୍ମ ସ୍ୱଭାବ ନିର୍ମାଣ। ବ୍ରାହ୍ମଣ ଆଦି ଯଥାକ୍ରମେ, ଯେଥିବ ଯେମନ୍ତ ଆଶ୍ରମେ। ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା, ଶୁଣ ଉଦ୍ଧବ ସାଧୁ କଥା। ବ୍ରାହ୍ମଣ କୂଳେ ଜନ୍ମ ହୋଇ, ବେଦ ପଠନେ ଦୀକ୍ଷା ବହି। ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ, ଜାଣି ସେବିବ ଗୁରୁ ପାଖେ। ବେଦ ପଠନ ଦିନେ ଦିନେ, କରିବ ଗୁରୁ ସନ୍ନିଧାନେ। ତ୍ରିସନ୍ଧ୍ୟା ସ୍ନାନ ହେମ କରି, ତ୍ରିଦଣ୍ଡ କମଣ୍ଡଳୁ ଧରି। ପିନ୍ଧି କୃଷ୍ଣାଜିନ ଖେଳା, ଅରୁଣ ବସ୍ତ୍ର ଅକ୍ଷମାଳା। ମନ୍ତ୍ର ପଠନ ପୂଜା ହୋମ, ମାର୍ଜନ ଭୋଜନ ନିୟମ। ଏ ଆଦି କର୍ମ ବ୍ରହ୍ମଚାରୀ, କରିବ ମୌନ ଆଚରି। କର ଚରଣେ ନଖ ଯେତେ, ଯେ ଲୋମ କକ୍ଷ ଲିଙ୍ଗ ଗାତ୍ରେ। କଦାଚ ନ କର ଛେଦନ, ସମ୍ପୂର୍ଣ୍ଣେ କରିବ ଧାରଣ। ନିରତେ ଥିବ ଯେ ସଂଯତେ, ବୀର୍ଯ୍ୟ ନ ଦେବ ଯୋନିପତେ। ଯଦ୍ୟପି ନିଦ୍ରା ଗତ କାଳେ, ସ୍ୱପ୍ନ ଗୋଚରେ ବୀର୍ଯ୍ୟ ଟଳେ। ବେଗେ ପ୍ରଭାତେ ସ୍ନାନ କରି, ହୃଦରେ ଗାୟତ୍ରୀ ସୁମରି। ତପ କରିବ ହସ୍ତ ରଖେ, ଯତନେ ରବି ଅଭିମୁଖେ। ଗୁରୁ ଚରଣେ ନମସ୍କାର, ଯତ୍ନେ କରିବ ଶତବାର। ଗୁରୁ ବ୍ରାହ୍ମଣ ବୃଦ୍ଧ ପାଦେ, ବନ୍ଦନ କରିବ ଆନନ୍ଦେ। ତ୍ରିସନ୍ଧ୍ୟା ସେବିବ ସ୍ନାନେ, ଗାୟତ୍ରୀ ଜପିବ ମୌନେ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବଧର୍ମମୟେ, ମୁହିଁ ବସଇ ଗୁରୁ ଦେହେ। ଏ ଘେନି ଗୁରୁ ଭଗବାନ, ସେ ନୋହେ ମନୁଷ୍ୟ ସମାନ। ସ୍ୱଭାବେ ନିରତେ ପ୍ରଭାତେ, ଶିକ୍ଷା ଭିକ୍ଷା ମାଗିବ ନିତ୍ୟେ ନିତ୍ୟେ। ଗୁରୁ ସମୀପେ ତାହା ନେଇ, ଥୋଇ ଆଣିବ ଥୋଇବ ଶିରେ କର ଦେଇ। ପ୍ରସନ୍ନେ ଗୁରୁ ଦେବ ଯେତେ, ତାହା ଭୁଞ୍ଜିବ ଶୁଦ୍ଧ ଚିତ୍ତେ। ଗୁରୁ ବଚନ ଅବଧାନେ, ରଜନୀ ବଞ୍ଚିବ ମଉନେ। ଗୁରୁ ସମୀପେ ଭୃତ୍ୟ ପ୍ରାୟେ ପ୍ରଥମେ ଥିବ ଯେ ଉଭାଏ। ଗୁରୁ ପ୍ରସନ୍ନେ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ। ସଭୟେ ସମୀପ ବସିବ, ଚରଣ ଅଗ୍ର ନ ଦିଶିବ। ସ୍ୱଭାବେ ଦୂରେ ଉଭା ହୋଇ କର ଯୁଗଳ ଶିରେ ଦେଇ। ନିତ୍ୟ ନମିବ ଗୁରୁ ପାଦେ ବେଦ ବଚନ ଅନୁବାଦେ। ଏମନ୍ତେ ଗୁରୁ ସେବା କରି ଦିନ ବଞ୍ଚିବ ବ୍ରହ୍ମଚାରୀ। ଏ ଦେହ ସୁଖ ଦିନେ ଦିନେ କେବେ ହେ ନ ଚିନ୍ତିବ ମନେ। ଯାବତ ବେଦ ପୂର୍ଣ୍ଣ ନୁହେଁ ତାବତ ଗୁରୁ ଦୀକ୍ଷା ବହେ। ମନ ବଚନ ନିଜ ଦେହେ ନିତ୍ୟ ସେବିବ ଗୁରୁ ପ୍ରାୟ। ମୋତେ ପୂଜିବ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ନିତ୍ୟ ସଂଯତ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ। ସ୍ତ୍ରୀ ସଙ୍ଗୀ ସଙ୍ଗେ ସମ୍ଭାଷଣ କେବେ ହେ ନ କଳ୍ପିବ ମନ। ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତେ। ଏ ଘେନି ଦୁଷ୍ଟ ଲୋକ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ। ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପମାନ। ତୀର୍ଥ ଗମନ ଜପ ହୋମ ମୋ ନାମ ଶ୍ରବଣ କୀର୍ତ୍ତନ। ମୋର ଚରଣେ ସେବା ଯେତେ ସଂଯୁକ୍ତ କରିବ ନିରତେ। ଅସାଧୁ ସଙ୍ଗ ସମ୍ଭାଷଣ ଯେ ଅବା ଭକ୍ଷଣ ଭକ୍ଷଣ। ଏ ଆଦି ଧର୍ମାଦି ଲଙ୍ଘନେ କେବେ ହେ ନ ଚିନ୍ତିବ ମନେ। ସମାନ ଧର୍ମ ସାଧାରଣ ଏ ସର୍ବ ଆଶ୍ରମ ଲକ୍ଷଣ। ସଂଯମ ମନ ବାକ୍ୟ ଧରି କେତେ ଲକ୍ଷଣେ ବ୍ରହ୍ମଚାରୀ। ମୋର ଚରଣେ ସେବା କରି ସକଳ ବର୍ଣ୍ଣେ ଅଧିକାରୀ। ଯେ ରୂପେ ବ୍ରାହ୍ମଣ ପ୍ରସ୍ତର ସାଧିବ ବ୍ରହ୍ମଚର୍ଯ୍ୟ ବ୍ରତ। ଏମନ୍ତ ବ୍ରତେ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି। ମୋର ଭକତ ଏ ଶୟଳେ ମୋ ସେବା କରେ ତପତରେ। ତାର ଦୁରିତ ଯେତେ ଦେହେ ମୋ ସେବା ଅଗ୍ନି କୁଣ୍ଡେ ବହେ। ଏମନ୍ତ ବିପ୍ର ବ୍ରହ୍ମଚାରୀ ଯଦି ସକଳ ବେଦ ଧରି। ତାତ ଜଣିତ ଜାଣଇ ଦକ୍ଷିଣା ଗୁରୁ ପାଦେ ଦେଇ। ଗୁରୁ ବଚନ ଶିରେ ଧରି ବେଦ ଉତ୍ସଗେ ସ୍ନାନ କରି। ଛାଡ଼ିବ ବ୍ରହ୍ମଚାରୀ ବେଶ ବନେ ବାବୁ ବନେ ପ୍ରବେଶ। ଏମନ୍ତେ ନିଜ ଭାବେ ଥିବ ଯେ ପୂର୍ବ ଆଶ୍ରମ ସ୍ୱଭାବ। ଅନ୍ୟ ଆଶ୍ରମ ବେଗେ ଭଜି ଅପୂର୍ବ ଆଶ୍ରମ ତେଜି। ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି। ବିରାଇ କନ୍ୟା କୁଳବତୀ ରୂପ ଲକ୍ଷଣ ତାର ଚିନ୍ତି। ବୟ ଆକୃତି ଭାବ ଠଣି କନ୍ୟାର ରୂପ ସୁଲକ୍ଷଣୀ। ବିବାହ କରି ଶୁଭ କ୍ଷଣେ ଯେ ବେଦ ବିଧାନ ପ୍ରମାଣେ। ସୁଖେ ସାଧିବ ଗୃହବାସେ କାମ କାଞ୍ଚନ ଧର୍ମ ଆସେ। ଯେ ଧର୍ମ ଗୃହସ୍ଥ କାରଣ ଉଦ୍ଧବ ସାବଧାନେ ଶୁଣ। ବ୍ରାହ୍ମଣ କୁଳ ଧର୍ମ ଯେତେ ଶୁଣ କହିବା ତୋ ଅଗ୍ରତେ। ବେଦ ଅଧ୍ୟୟନ ଅଧ୍ୟାପନ ଗ୍ରହଣ ଜୟନ ଜାନ। ଦାନ ହିଁ ଦେଉଥିବ ନିତେ ଲୋଭ ନ କରି କଦାଚିତେ। ଗୃହେ ହୋଇବ ସର୍ବହସ ଯେ ନୀଚ କର୍ମ ପ୍ରତିଗ୍ରହ। କେବେ ହେ ନ କରିବ କରେ ନିସ୍ତରି ଇହ ପୁରତରେ। ଯେ ଅବା ଦୁଷ୍ଟ ପରିଗ୍ରହ ଉଭୟ ଲୋକେ ଦୁଃଖମୟ। ଯେ ପ୍ରତିଗ୍ରହ ଭୟଙ୍କର ଯଶ ତପସ୍ୟା ତେଜହର। ସେ ପ୍ରତିଗ୍ରହ ନ କରିବ ଦୁଃଖେ କା କୁଟୁମ୍ବ ପୋଷିବ। ନିତ୍ୟ ଯଜନ ଅଧ୍ୟାପନେ ବଚିବ କଞ୍ଚିତ ଭଜନେ। ଯେ ଧର୍ମ କର୍ମ ବିପରୀତେ କେବେ ହେ ନ କଳ୍ପିବ ଚିତ୍ତେ। ଚିତ୍ତ ସନ୍ତୋଷ ଜଳ ଥାଇ ନିତ୍ୟ ବଞ୍ଚିବ ମୋର ଭାଇ। ଯେ ବିପ୍ର ହରି ପରାୟଣେ ଗୃହେ ବସଇ ସାଧୁପଣେ ଚିତ୍ତେ କରଇ ମତେ ଧ୍ୟାନ, ସେ ନୁହେଁ ନରକେ ତପନ। ଯେ ଗୃହ ଅନ୍ଧ କୃପତାରେ ଆତ୍ମାକୁ ଆପଣେ ନିସ୍ତରେ, କେବେ ଅବା ପୂର୍ବ କର୍ମ ବସେ ଦରିଦ୍ର ଗୃହବାସ। ଏମନ୍ତ ବିପ୍ର ଦୁଃଖ ଚାହିଁ ଯେ ଅବା ଚିତ୍ତେ ଦୟା ବହି, ବିପ୍ରଗଣ ସେ କରେ ନିତ୍ୟେ ମୁଥାଇ ତାହାର ଅଗ୍ରତେ। ବ୍ରାହ୍ମଣ ମୁଖେ ଅହଙ୍କାର ବିପଦ ଖଣ୍ଡ ତାହାର। ଏମନ୍ତେ ବ୍ରାହ୍ମଣ ବଞ୍ଚିବ ଯଦ୍ୟପି ବିପଦେ ପଡ଼ିବ, ତେବେ ତେବେ ବଞ୍ଚିବ ମତ୍ସ୍ୟମେ କୃଷି ବାଣିଜ୍ୟ ବେନି ପଥେ। କିବା ଖଡ଼ଗ ଧରି କରେ ବଞ୍ଚିବ ପଦାତି ପ୍ରକାରେ। ହିଂସା ନ ବହି ହୃଦୟରେ ଏ ବିଅର୍ଥେ ନ ଆସିବ ପରେ। କ୍ଷତ୍ରିୟ ବୃତ୍ତି କରିଥିବ କେବେ ହେଁ ସେବା ନ କରିବ। ଏମନ୍ତେ ବିଦ ପଦୁ ବଞ୍ଚିବ ଶୁଭେ ଯେ ନିଜ ଧର୍ମେ ଥିବ। କ୍ଷତ୍ରିୟ ଧର୍ମ ବୈଶ୍ୟ ବୃତ୍ତି ବଞ୍ଚି ନିଜକୁ ଆବୋରି। ଆପଦୁ ତରି ଯଥାକ୍ରମେ କ୍ଷତ୍ରିୟ ଥିବ ନିଜ ଧର୍ମେ। ଏମନ୍ତେ ବିପଦୁ ବଞ୍ଚିବ ନୀଚକୁ ସେବା ନ କରିବ। ବିପଦେ ବୈଶ୍ୟ ଶୂଦ୍ର କାଏ କୁଟୁମ୍ବ ପୋଷିବ ଉପାଏ। ବିପଦେ ଶୂଦ୍ର କାରି କମେ ବଞ୍ଚିବ ପୁଣି ନିଜ ଧର୍ମେ। ଏମନ୍ତ ବର୍ଣ୍ଣ ଧର୍ମ ପକ୍ଷେ ତୁ ଆଗେ କହିଲୁ ପ୍ରତ୍ୟକ୍ଷେ। ଏଭାବେ ଗୃହାରମ୍ଭ ମତେ ଚିତ୍ତ ନ କରିବ ମୋ ଗତେ। ଗୃହ ବିପଦେ ସମ୍ପଦେ କୁଳ ବଞ୍ଚନ ବନ୍ଧୁ ମଧ୍ୟେ। ମୋହେ ନୋହିବ ମନ ଛନ ଏ ସର୍ବ ଈଶ୍ୱର ସମାନ। ଭାବ ଜାଣିବ ଶୁଣି ଦେଖି ଇଚ୍ଛାରେ ସକଳ ନିରେଖି। ଏ ପୁତ୍ର ଦ୍ୱାରା ବନ୍ଧୁ ସଙ୍ଗ ଯେସନ ସମୁଦ୍ର ତରଙ୍ଗ। ପଥିକ ଯେହ୍ନେ ବୃକ୍ଷ ତଳେ ଶ୍ରମେ ବସନ୍ତି ଏକ ମେଳେ। ଶ୍ରମ ସରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଛାଡ଼ି ପଥେ। ଯେସନେ ପ୍ରାଣୀ ନିଦ୍ରାଗତେ ସମ୍ପଦ ଦେଖେ ସ୍ୱପ୍ନଗତେ। ଏହି ପ୍ରକାରେ ଗୃହବାସ ନ କର ଏଥିରେ ବିଶ୍ୱାସ। ଏହା ତୁ ବୁଝ ଯଦୁବୀର ଚଞ୍ଚଳ ମନ ସ୍ଥିର କର। ଅନିତ୍ୟ ସତ୍ୟ ଶରୀର ଅନ୍ତେ ଲଭଇ ତମ ଘୋର। ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ। ପୁତ୍ର କଳତ୍ର ବନ୍ଧୁ ଶିରା ନ ଭୋଲି ମୋହି ମୋହ ହୀରା। ଦୈବ ମାୟା ଏ ସଂସାରେ ଏଣେ ନରକ ଅହଙ୍କାରେ। ଏମନ୍ତେ ଗୃହ ଅବଦାନେ ଧର୍ମ ସାଧିବ ଯଜ୍ଞ ଦାନେ। ମୋର ଭକତି ଦିନେ ଦିନେ ସାଧିବ ହୃଦୟ ଯତନେ। ଗୃହସ୍ଥ ଭାବେ ଏହି ମତେ ଭାବେ ବଞ୍ଚିତ ନିରାବେତେ। ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁତ୍ର ନଥିଲେ ଘେନି ସଙ୍ଗେ ନିଜକୁ ଆୟୁଷ ବେନି ଭାଗେ। ଧର୍ମ କଷଣ କର୍ମ ଯେତେ ବନେ ସାଧିବ ଯେଝା ମତେ। ଗୃହ ନିବନ୍ଧେ ଯାର ମନ ଆକୁଳ ପୁତ୍ର ଯାର ଧନ। ମୂଢ଼ କୃପଣ ନାରୀ ଯୁବ ମୁହି ମୋହର ଏ ସମସ୍ତ। ଏଣେ ବଞ୍ଚଇ ଗୃହବାସେ ଅଶାନ୍ତି ଇନ୍ଦ୍ରିୟ ଲାଳସେ। କୁଟୁମ୍ବ ନିସ୍ତରଣ ଆସେ ଭାଳଇ ରଜନୀ ଦିବସେ। ବୃଦ୍ଧ ଜନନୀ ତାତ ମୋର ବନିତା ବାଳକ କୁମର। କିରୂପ ନିସ୍ତରିବି ମୁହିଁ ଏଣେ ଆକୁଳ ମନ ହୋଇ। କ୍ଷଣେ ନ ପାରେ ଗୃହ ଛାଡ଼ି ନିରତେ ଚିନ୍ତା ଜଳେ ବୁଡ଼ି। ଦ୍ୱାରାତ ତୟ ନିତ୍ୟ ଚିନ୍ତି ଗୃହେ ମଜଇ ମୂଢ଼ମତି। ଅନନ୍ତେ ପଡ଼ି ତମ ଘୋର ଭ୍ରମଇ ଏ ଘୋର ସଂସାର। ଗୃହ କରଣ ବର୍ଣ୍ଣ ଭାବ ଉଦ୍ଧବ କହିଲେ ମାଧବ। ସେ ଗୁରୁ ଶିଷ୍ୟ ପାଦଗତେ ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟା ସଂହିତାୟା ବୈଶାୟିକା ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବର୍ଣ୍ଣାଶ୍ରମ ବିଭାଗ ନାମ ଅଷ୍ଟାଦଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।